ସୋ ଏଇଟା ହେଉଛି ଆପଣଙ୍କର ସୁଇସାଇଡ୍ ପଏଣ୍ଟ। ସୁଇସାଇଡ୍ ପଏଣ୍ଟ ଏଇଟା, ମାନେ ପୁରା ଡେଡ୍ ଏଣ୍ଡ। ସୋ ଏଇଗୁଡ଼ା ହେଉଛି ଆମର ଇକୋ ଟୁରିଜିମ୍ କଟେଜ୍ ଗୁଡ଼ା। ଭାଇ, ଜବରଦସ୍ତ ମାନେ ଫ୍ୟାସିଲିଟି ସହିତ ଡେଭଲପ୍ ହେଇଛି ଏରିଆଟା। ସେଇପଟେ ଦେଖିପାରୁଥିବେ, ସେଗୁଡ଼ା କଟେଜ୍ ସବୁ, ରଙ୍ଗ ବିରଙ୍ଗୀ କଟେଜ୍। ଓହୋ, ନୂଆ ସେଗୁଡ଼ା ଚାଲିଛି ବର୍ତ୍ତମାନ ତିଆରି। ୟେସ୍, କଟାକଟି ହେଇକି ତାମାନେ ପାଉନି, ଚିନ୍ତା କର। ପୁରା ସେ ଏରିଆଟା ଛୁଆଙ୍କ ଖେଳିବା ପାଇଁ ଡେଡିକେଟ୍ କରାହେଇଛି, ପ୍ଲସ୍ ବସିବା ପାଇଁ ବି ଜବରଦସ୍ତ ଲାଗିବ। ଯେତେ ଖରା ହେଲେ ବି ଏ ଜାଗାଟାରେ ବସିବାରେ କୌଣସି ଅସୁବିଧା ନାହିଁ, ମଜା ଲାଗିବ ଆପଣଙ୍କୁ। ଏ କିଟ୍ରି କିଟ୍ରି, ଏ ବାह ବାह, ୟେସ୍, କେତେଟା। ସୋ ବର୍ଷା ହେଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ସେ ଭ୍ୟୁଟା ଆଦୌ ଦେଖାଉନି।
ହଁ, ସେଟା କ୍ଲୋଜ ହେଇଯିବ।
ପୁରା ପୁରା ଲୁଚିଗଲା ବର୍ଷା ହେଲା ପରେ। Almost.
I don't
show ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର, ଗୁଡ୍ ଇଭିନିଂ। ସୋ ଆଜି ଆସିଛେ ବୁଲିବାକୁ ମଣ୍ଡାସରୁ ଭ୍ୟାଲି। ଆପଣମାନେ ସମସ୍ତେ ଜାଣିଥିବେ ମଣ୍ଡାସରୁ ବିଷୟରେ। ଫୁଲବାଣୀ ଜିଲ୍ଲା ଅନ୍ତର୍ଗତ, ରାଇକିଆଠୁ ମାତ୍ର 10 କିଲୋମିଟର, ଫୁଲବାଣୀଠୁ ହାରାହାରି I guess 70 kilometre ଖଣ୍ଡେ ହେବ, 75 ଖଣ୍ଡେ ହେବ। ବହୁତ ହି ଫେମସ୍, କାହିଁକିନା ୟାର ଅଲ୍ଟରନେଟିଭ୍ ନାଁ ହେଉଛି ସାଇଲେଣ୍ଟ ଭ୍ୟାଲି। ପ୍ଲସ୍ ୟା ବାୟୋଡାଇଭର୍ସିଟି ପାଇଁ ଇଏ ବହୁତ ପରିଚିତ। ଆଉ ଯେହେତୁ ଭ୍ୟୁଟା ଏ ଜାଗାରେ ପୁରା ଅସମ୍ ଆସିଥାଏ, ସେଇଥିଲାଗି ଲୋକମାନେ ଏ ଜାଗାକୁ ମାଡ଼ି ଆସନ୍ତି ବର୍ଷ ତମାମ। କିନ୍ତୁ ବେଶୀ ଭିଡ଼ ଏ ଜାଗାରେ ୟୁଜୁଆଲି ବର୍ଷା ଦିନେ ଏବଂ ଶୀତ ଦିନେ ହେଇଥାଏ, କାରଣ ସେଇଦିନେ ଏହାର ଭ୍ୟୁଟା ପୁରା ଅଲଗା ପ୍ରକାର ଆସେ। କାହିଁକିନା ଖରା ଦିନେ ଖରା ପ୍ରବଳ, ତେଣୁ ଗଛ ଗୁଡ଼ା ତାର ସେ ନ୍ୟାଚୁରାଲ୍ ଗ୍ରିନେରୀ ଆସିବନି। ତେଣୁ ବର୍ଷା ଦିନେ ଆଉ ଶୀତ ଦିନେ ଏ ଜାଗାରେ ଜବରଦସ୍ତ ଗହଳି ହେଇଥାଏ। ପ୍ଲସ୍ ଜାଗାଟା ଦେଖିବାକୁ ଅସମ୍ ବନ୍ଧୁଗଣ। ସୋ ଏ ପୁରା ଡିଟେଲ୍ ବ୍ଲଗ୍କୁ ଯିବା ପୂର୍ବରୁ ଆପଣ ଟିକେ ରାସ୍ତାଟା ଦେଖିଦିଅନ୍ତୁ। ମୁଁ ହାଲକା, ଯେହେତୁ ଆମେ କାର୍ରେ ଆସିଲେ, ସୋ ହାଲକା ମୁଁ ୟାର ଗ୍ଲିମ୍ସ ନେଇପାରିଲି, ବେଶୀ ନେଇନି। ବଟ୍ ଦେଖିବେ ରାସ୍ତା ବି ଜବରଦସ୍ତ ହେଇଛି। ସୋ ଫାର୍ଷ୍ଟ ରାସ୍ତା ଦେଖନ୍ତୁ, ଦେନ୍ ଡିଟେଲ୍ ବ୍ଲଗ୍କୁ ଆସିବା। ଇକୋ ଟୁରିଜିମ୍ ବୁଲିକି ଦେଖେଇବି, ଭ୍ୟୁ ପଏଣ୍ଟ ବୁଲିକି ଦେଖେଇବି, ଆଣ୍ଡ ମଣ୍ଡାସରୁ କାହିଁକି ଆପଣ ଆସିବା ଦରକାର ତା ବି ମୁଁ ଆପଣଙ୍କୁ ଜଣେଇବି। So please stay tuned and keep watching. ଯଦି ଆଜି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। Stay tuned.
Really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out. But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want. I'm inspired by thirst, I'm inspired by worth. I desire your worst, so you can just hide while I work. I ain't tired, you first. I write a second, third verse about the lies you go disperse. You never did shit, I know it hurts, but something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want. Let's go. Yo. I'm like an addict, do I gotta have it. I ain't even playing, got a really bad habit. If it moves, gotta grab it, fuse like a magnet. Lose, won't have it till I'm doomed in a casket. I ain't playing, got a weird mind. If you work 8 hours, I'ma work 9. If the shit tastes sour, you should taste mine. I'ma stay in power for a long time. Get up, nah, I ain't a quitter. Toss me the ball, I'm a really big hitter. Big picture, I'm a straight killer. Rising the song to the highest bidder. Got juice, got gas, I'ma move fast. New shoes, new tracks, like who's that? I'm new, come back, better than last. Yeah, it's a new me, never gonna look back. I'm never gonna look back. 'Cause damn, I was built to last. You Move slow and I move fast, and that's facts. Only I can make a change. Slowly take a step today. I will never be the same, 'cause that's what it takes.
ଏଇଟା ହେଉଛି ଆମର ପ୍ରସିଦ୍ଧ ମହୁଲି ଗଛ। ମହୁଲ ଫୁଲ ଜବରଦସ୍ତ ହେଇଛି ଭାଇ, ସିଜନଟା ଯେହେତୁ ପୁରା ପଡ଼ିଛି ବି ତଳେ, କିନ୍ତୁ ଓଦା ହେଇଗଲାଣି, ଆଉ ସେ କିଛି କାର୍ଯ୍ୟରେ ଲାଗିପାରିବନି। ମାଉସୀଟା ଅବଶ୍ୟ ଆମେ ଚାଖିଦେଲେ। ଏଠି ଦେଖନ୍ତୁ, ଛତୁ ହେଇକି ପଡ଼ିଛି ଏ ଜାଗାରେ ମହୁଲ ଫୁଲ ଗୁଡ଼ା। ମହୁଲ ଯୋଡ଼ିଏ ଖାଇଦେଲି, ପାଟି କ'ଣ ହେଇଗଲା।
I take shots to the top, I'll get it. I got one life, I'ma do all to win it. I do what's right, push until I fall.
ପୁରା ସେ ଏରିଆଟା ଛୁଆଙ୍କ ଖେଳିବା ପାଇଁ ଡେଡିକେଟ୍ କରାହେଇଛି, ପ୍ଲସ୍ ବସିବା ପାଇଁ ବି ଜବରଦସ୍ତ ଲାଗିବ। ଯେତେ ଖରା ହେଲେ ବି ଏ ଜାଗାଟାରେ ବସିବାରେ କୌଣସି ଅସୁବିଧା ନାହିଁ, ମଜା ଲାଗିବ ଆପଣଙ୍କୁ। ଡାଇନିଂ ହଲ୍, ୟେସ୍, ଯେଉଁଟା ଗେସ୍ କରୁଥିଲେ ଏକ୍ଜାକ୍ଟଲି ସେଇଆ। ଆଉ ଡାଇନିଂ ହଲ୍ଟା ଆଉ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ। ଓହୋ ହୋ ଭାଇ ରେ, ଗୋଲାପ କଣ୍ଟା ଲାଗିଗଲା। ଆহ, ଆହ, ଆହ। ଭାଇ, ୟେସ୍, ରାସ୍ତାଟା ଜବରଦସ୍ତ ହେଇଛି ପୁରା, ଦେଖୁନାହାନ୍ତି। ସୋ ଆମେ ଏଇପଟେ ଆସିଥିଲେ, ମୁଁ ଆସିଲା ବେଳେ ରେକର୍ଡ଼ କରିପାରିନଥିଲି, ସୋ ଏବେ ଦେଖେଇ ଦେଉଛି। ପାଣି ଯିବା ପାଇଁ ଏପଟେ ଦୁଇଟା। ଆରେ ଭାଇ, ବ୍ୟୁଟିଫିକେସନ୍ ୱାର୍କ ଷ୍ଟିଲ୍ ଚାଲିଛି। ଆର ପାଣି ଯିବା ପାଇଁ ପୁରା ଦୁଇଟା କରାହେଇଛି। ସେଇପଟେ ବି ଛୁଆଙ୍କର ଖେଳିବା ପାଇଁ ପୁରା ହେଇଛି ବ୍ୟବସ୍ଥା। ତେଣୁ ପୁରା ଫ୍ୟାମିଲି ପିକନିକ୍ ପାଇଁ, ସରି, ଫ୍ୟାମିଲି ନାଇଟ୍ ସ୍ପେଣ୍ଡ କରିବା ପାଇଁ ଜାଗାଟା ପୁରା ଅସମ୍। ୱାଓ! ଆରେ, ଏଇ ଜାଗାରେ ଠେକୁଆ ପଳେଇ ଅଛନ୍ତି। ଠେକୁଆ ଦେଖିବା ଚାଲନ୍ତୁ। ଠେକୁଆ ଅଛନ୍ତି ଏଇ ଜାଗାରେ। ଆକ୍ଚୁଆଲି ଆମ ମାଉସୀ ବସିଛନ୍ତି, ଯେଉଁଠି ଆପଣ ଗଲାବେଳେ ଟିକେଟ୍ କରିବେ। ଟିକେଟ୍ 10 ଟଙ୍କା କି 20 ଟଙ୍କା କ'ଣ ଲାଗେ। ଏଇଟା ଏଣ୍ଟ୍ରିଟା। ଏଣ୍ଟ୍ରିରୁ ପଶୁ ପଶୁ ଡାହାଣ ପଟେ ହିଁ ଆପଣ ଆସିଲେ ଏଠି ଠେକୁଆ ଦେଖିପାରିବେ। ଓ, ଏଇଟା ସାଇକେଲିଂ କରିବା ପାଇଁ ବି ଅଛି। ହଁ, ସାଇକେଲିଂ କରିବାକୁ। ବାহ, ସାଇକେଲିଂ କରିବାକୁ ସାଇକେଲ ବି ଥୁଆ ହେଇଛି ଏ ଜାଗାରେ, ଭଡ଼ାରେ ମିଳୁଥିବ। କିନ୍ତୁ ଏଠି ପୁଳାଏ ଠେକୁଆ ଅଛନ୍ତି, ଦେଖନ୍ତୁ। ଏ କିଟ୍ରି କିଟ୍ରି, ଏ ବାह ବାह, ୟେସ୍। କେତେଟା? 3 2 10 12ଟା ଖଣ୍ଡେ ଅଛନ୍ତି। 4 2 6, 6 4 10, 13 13 14ଟା ଅଛନ୍ତି। ଆଉ ଦୀର୍ଘ ଦିନ ପରେ ଠେକୁଆ ଦେଖିବାକୁ ମିଳିଲା। ଘାସ ତାଙ୍କ ପାଇଁ ପକେଇଛନ୍ତି। ଏ ଆସିଗଲେ ସବୁ, ମୋ ପାଖକୁ ମାଡ଼ି ଆସିଲେ। ୱାଓ, ଟିକିଲି ଟିକିଲି ହେଇଛନ୍ତି ଜନ୍ତୁ ଗୁଡ଼ିକ। ଭାରି ପ୍ୟାରା ଜନ୍ତୁ ଏଗୁଡ଼ା। ଆସିଗଲେ ସବୁ, ଭାବିଲେ ବୋଧେ ଖାଇବାକୁ ପକେଇବାକୁ ଆସିଲା, ସେଥିଲାଗି ମାଡ଼ି ଆସିଲେ ଆଉ।
ପରିଚୟ ମାନେ ମୁଁ ହେଉଛି ଆଦିତ୍ୟ, ଆଜ୍ ଏ ଲୋକାଲ, ମାନେ ରାଇକିଆରୁ ମୁଁ ବସବାସ କରେ। ମଣ୍ଡାସର ହେଉଛି ପ୍ରକୃତିର ଗନ୍ତାଘର। ଆପଣ ଯେବେ କେବେ ବି ଆପଣଙ୍କର ମନ ହୁଏ କି ମୁଁ ଯାଇକି କିଛି ସମୟ ପ୍ରକୃତି ସହିତ ବିତେଇବି, ପାହାଡ଼ ମଣ୍ଡାସର ହେଉଛି ଆପଣଙ୍କର ଗୋଟେ ପରଫେକ୍ଟ ଡେଷ୍ଟିନେସନ୍। ବର୍ତ୍ତମାନ କିଛି ଦିନ ହେଲା କିଛି ଲୋକଙ୍କର ଗୋଟେ ମନ ଭିତରେ କିଛି ସବୁ ଚାଲିଛି ଏସବୁ ଜିନିଷ ଯାକ, ମାନେ ଆପଣ ଏଟାକୁ ଡେଭଲପମେଣ୍ଟ କରିବେ ବୋଲି କହିଲେ ମୁଁ ତାକୁ କରିବାକୁ ଦେବିନି। ଏସବୁ ଜିନିଷ ଆମ ଭିତରେ, ଭାଇ ଭାଇମାନଙ୍କ ଭିତରେ ଯେଉଁ ଟିକେ ମତାନ୍ତର ଚାଲିଛି, ମନାନ୍ତର ମତାନ୍ତର, ସେ ସବୁ ଜିନିଷ ପାଇଁ ଟିକେ ଡେଭଲପମେଣ୍ଟରେ ଟିକେ ରୋକ ଲାଗିଯାଇଛି, ଆଉ କିଛି ନାହିଁ। ରୋକ ତ ଲାଗିଛି, ମୁଁ କହିବି ସେଟା ଜିନିଷ, କିନ୍ତୁ ଏଇଟା କି ଅଟକେଇ ପାରିବେନି।
I'm slipping to get back up, always stand tall, I'm grinning. I got cuts real deep and bruised and scarred. I had to learn how to think with my head not heart. I've been chewed up, spit out, torn apart. But picking up all the pieces is a form of art. I'm never gonna look back, 'cause damn, I was built to last. You move slow and I move fast, and that's facts. Only I can make a change. Slowly take a step today. I will never be the same, 'cause that's what it takes.
ଇଏ ବଢ଼ି ଚାଲିବ ଯେମିତି।
ଇଏ ବଢ଼ି ଚାଲିବ, ଏମିତି ହିଁ ଚାଲିବ। ଆଉ ଏଇପରି ମାନେ ଏଇ ଯେଉଁ ପରିବେଶ, ଏଇ ପରିସ୍ଥିତି ହଉ କିମ୍ବା ଏଇସବୁ ଜିନିଷ କୋଉଠି ବି ଆପଣ ପାଇପାରିବେନି। ଅଲ୍ ଓଭର ଓଡ଼ିଶାରେ ଆପଣ ଯୋଉଠି ଯାଉଛନ୍ତି।
ବହୁତ ରେୟାର ନାଇଁ?
ବାୟୋଡାଇଭର୍ସିଟି ସେଠି ଯୋଉଟାକି ଅଲ୍ ଓଭର ଓଡ଼ିଶା ଭିତରେ ଗୋଟେ ହିଁ ସ୍ପଟକୁ ସିଲେକ୍ସନ୍ କରୁଛି, ଯୋଉଟାକି ମଣ୍ଡାସର। ଆଉ ମୁଁ ସେଥିପାଇଁ ବି ଗର୍ବିତ। ୟା ପାଇଁ ଆମେ ତ କିଛି କରିପାରିନୁ, ବଟ୍ ଥ୍ରୁ ନ୍ୟୁଜ୍ ହଉ ଆମେ କିଛି ନା କିଛି ଟିକେ ବି, ମୁଁ ତ ପୁରା ବୋଲି କହିବେନି, ଟିକେ ନା ଟିକେ ଆମେ ହେଲ୍ପ କରୁଛୁ।
ହାଇଲାଇଟ୍ କରିଛନ୍ତି ସଦାବେଳେ।
ସେଥିପାଇଁ ଖୁସି ବି ଲାଗେ ବେଳେବେଳେ। ଏ ଯେ ସ୍ପଟକୁ ଆସିଲେ ସେତିକି ଖୁସିଟା ରହେ ସବୁବେଳେ। ଇଏ ଆସିବ, ପୁରା କମ୍ପ୍ଲିଟଲି ଆସିବ।
ବାଦଲ ଇଆଡ଼େ ଆସିବ ନାଇଁ କି? ହଁ, ବର୍ଷା ଯେହେତୁ ହଉଛି, ଟିକେ ଧୀରେ ଧୀରେ ବର୍ତ୍ତମାନ ଆସିବା ଷ୍ଟାର୍ଟ ହେଲା। ବର୍ଷାଟା ଲାଗିବ।
ବର୍ଷାର, ହଁ, ବର୍ଷାଟା।
ବର୍ଷା ଲାଗିବ। ସୋ ଏଇଟା ହେଉଛି ଆପଣଙ୍କର ସୁଇସାଇଡ୍ ପଏଣ୍ଟ। ସୁଇସାଇଡ୍ ପଏଣ୍ଟ ଏଇଟା, ମାନେ ପୁରା dead end. The first biodiversity heritage site of Odisha, Raikia Forest Range, Phulbani Forest Range. ବାବାରେ, ବାह! ଓ, ଏଇଠି ପୁରା ତଳକୁ ଡାଉନ୍। ୱାଓ, ବ୍ୟୁଟିଟା ଅଲଗା ପ୍ରକାର କିନ୍ତୁ।
ଠିକ କଥା, ଆପଣ ଖଲି ଦେଖିଥିବେ।
ହୁଁ ହୁଁ ପତ୍ର ଖଲି, ହଁ।
ପତ୍ର ଖଲି।
ଓ, ଏଇ ପତ୍ରଟା। ବାह, ହଁ, ଠିକ ଠିକ। ଆଉ ଟିକେ ବଡ଼ ହେଲେ ହବ ଇଏ, ନାଇଁ କି?
ହଁ, ଏଟା ବଡ଼ ହେବ।
ଏଠି ଗୋଟେ ଡେଥ୍ ହେଇଥିଲା, ଯୋଉଟାକି ଜାନକୀ ବଲ୍ଲଭ ପଟ୍ଟନାୟକ ଇସ୍ତଫା ଦେଇଥିଲେ।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର
ଏଇଠି ଡେଥ୍ ହେଇଥିଲା ପୁରା?
ଏଇ ଜାଗାଟା।
ମାନେ ମର୍ଡର।
ଆଚ୍ଛା, ମର୍ଡର ହେଇଥିଲା ଏଠି, ଆଚ୍ଛା।
ସେ ତାଙ୍କର ଚିଫ୍ ମିନିଷ୍ଟର ପଦ ଯାଇଥିଲେ। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯୋଉଟା ଯେତେବେଳେ କି ପୁରା ଜାନକୀ ବଲ୍ଲଭ ପଟ୍ଟନାୟକ ସେତେବେଳେ ଚିଫ୍ ମିନିଷ୍ଟର ଥିଲେ, ଏଇଠି ଯୋଉ ଡେଥ୍ ପାଇଁ ବୋଲି କହିକି ସେ ଇସ୍ତଫା ଦେଇଥିଲେ। କଂଗ୍ରେସ ଗଭର୍ଣ୍ଣମେଣ୍ଟ ସେତେବେଳେ କୋଲାପ୍ସ ହେଲା ପରେ ଯାଇକି ଜନତା ଦଳ ଆସିଥିଲା। ତାପରେ ସେଟା ବାଇ the time ସେଟାକୁ ବିଜେଡି ହେଇଗଲା, ହେଇଗଲା କଂଗ୍ରେସ, ତାପରେ ଆଉ କେବେ ଫେରି
ହେଲା ଆଉ। ଆଉ ତ ଫେରିନି ଆଉ। ସୋ ବର୍ଷା ହେଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ସେ ଭ୍ୟୁଟା ଆଦୌ ଦେଖାଉନି।
ହଁ, ସେଟା Almost close ହେଇଯିବ।
ପୁରା ପୁରା ଲୁଚିଗଲା ବର୍ଷା ହେଲା ପରେ। ଅଲମୋଷ୍ଟ ଧୀରେ ଧୀରେ, ୟେସ୍। ଗୋଟେ କ୍ୟାମ୍ପସଟା ଜବରଦସ୍ତ ହେଇଛି ବନ୍ଧୁଗଣ। ଯେହେତୁ ଏଠି ଆମର କଟେଜ ଗୁଡ଼ା ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ କରିଛି, ତେଣୁ ପୁରା କ୍ୟାମ୍ପସଟା ପୁରା ଚମତ୍କାର। ଏପଟେ ଆମର ଇଏର ସୁବିଧା ହେଇଛି, ଟଏଲେଟ୍ର ସୁବିଧା ହେଇଛି। ଭ୍ୟୁ ପଏଣ୍ଟ ଦୁଇଟା ଏ ଜାଗାରେ ଅଛି। ଆଣ୍ଡ ସେଇଟା ହେଉଛି ବଡ଼ ଭ୍ୟୁ ପଏଣ୍ଟଟା, ଦେଖନ୍ତୁ। ସେଇଠିକି ଚାଲନ୍ତୁ ଏବେ ଯିବା। ସି, ଏଇଟା ହେଉଛି ବଡ଼ ଭ୍ୟୁ ପଏଣ୍ଟ ଆକ୍ଚୁଆଲି। ଠିକ୍ ସେ ହାଲକା ହାଲକା ପାଚେରୀ ବି ଉଠି ଯାଇଛି, ସୋ that ଲୋକ କ୍ରସ୍ କରିକି ଯିବେନି, ଯେହେତୁ ଏ ଜାଗାଟା ଡେଡ୍ ଏଣ୍ଡ ପୁରା। ମାନେ ଖରାଦିନ ହେଲେ ବି ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। କ୍ୟାମ୍ପସଟା ଦେଖିପାରୁଥିବେ, ଜବରଦସ୍ତ ହେଇଛି। ମୁଁ କ୍ୟାମ୍ପସଟା ପରେ ଦେଖେଇ ବୁଲେଇକି। ବର୍ତ୍ତମାନ କିନ୍ତୁ ଚାଲନ୍ତୁ ଟିକେ ଭ୍ୟୁ ଦେଖିଦେବା। ବର୍ଷା ଜୋରଦାର ଚାଲିଛି। ୱାଓ, ବର୍ଷା ଚାଲିଛି ଜୋରଦାର। ଏଇଟା ଦେଖିପାରୁଥିବେ ଆମର ଇକୋ ଟୁରିଜିମ୍ କ୍ୟାମ୍ପସଟା। ସେ ଜାଗାରେ ରେଷ୍ଟୁରାଣ୍ଟ ଅଛି, ବାହାରେ ଆରାମସେ ବସିକି ଖାଇପାରିବେ। କଟେଜ ଗୁଡ଼ା ସେତେବେଳେ ବଢ଼ିଆ ରଙ୍ଗୀନ ହେଇଛି। ହଁ, ଇଏ ହେଉଛି ଭ୍ୟୁ। ଏଇଟା ହେଲା ଆମର ସବୁଠୁ ବଡ଼ ଭ୍ୟୁ ପଏଣ୍ଟଟା। ୱାଓ, ଏଇ ଜାଗାରେ ଭ୍ୟୁଟା ଅଲଗା ପ୍ରକାର। ବର୍ଷା ଭିତରେ ଆସେ ଆଜି, ହାଲକା ହାଲକା ବର୍ଷା। ସୋ ଏଇଗୁଡ଼ା ହେଉଛି ଆମର ଇକୋ ଟୁରିଜିମ୍ କଟେଜ ଗୁଡ଼ା। ଭାଇ, ଜବରଦସ୍ତ ମାନେ ଫ୍ୟାସିଲିଟି ସହିତ ଡେଭଲପ୍ ହେଇଛି ଏରିଆଟା। ସେଇପଟେ ଦେଖିପାରୁଥିବେ, ସେଗୁଡ଼ା କଟେଜ ସବୁ, ରଙ୍ଗ ବିରଙ୍ଗୀ କଟେଜ। ଓହୋ, ନୂଆ ସେଗୁଡ଼ା ଚାଲିଛି ବର୍ତ୍ତମାନ ତିଆରି। ୟେସ୍, କଟାକଟି ହେଇକି ତାମାନେ ପାଉନି। ଚିନ୍ତା କରନ୍ତୁ, ବର୍ଷା ଦିନେ ଆଉ ଶୀତ ଦିନେ ଏ ଜାଗାରେ ଲୋକଙ୍କର ଅସମ୍ଭବ ଗହଳି ହୁଏ, ସ୍ପେଶିଆଲି ବର୍ଷା ଦିନେ ବଢ଼ିଆ ଲାଗିବ, ଗ୍ରୀନିସ୍, ବଟ୍ ଟିକେ ଭ୍ୟୁଟା ମସ୍ତ ଆସିବ ଶୀତ ଦିନେ। ଏବେ ଦେଖନ୍ତୁ, ସେ କଟେଜ ଗୁଡ଼ା ପୁରା ନୂଆ ହେଇଛି, I guess କାଠରେ ହେଇଛି ବୋଧେ। ୱାଓ, ବଢ଼ିଆ କଲରଫୁଲ୍ ହେଇଛି କିନ୍ତୁ ବନ୍ଧୁଗଣ। I think ଏଗୁଡ଼ା କାଠରେ ହେଇଛି। ହଁ, ୟେସ୍, କାଠରେ ହେଇଛି। ନୂଆ ନୂଆ କଟେଜ ଗୁଡ଼ା ସବୁ ଲେଖା ହେଇଛି ଏଥିରେ, Mandasaru Valley Nature Camp, wow, Phulbani Forest Range. So ଏଇ ଜାଗାରେ I guess 5ଟା କଟେଜ ଅଛି। ଏଇ ଜାଗାରେ ବି ଗୋଟେ ଯୋଡ଼େ କଟେଜ ଅଛି। ଏଇଟା I guess dining ହଲ୍ଟା ବୋଧେ, ସିଓର ନୁହଁ। ପୁରା ମାନେ ନେଚର ଭିତରେ ଜବରଦସ୍ତ ହେଇଛି ପୁରା, ମାନେ ନେଚରକୁ ପୁରା ଜଷ୍ଟିଫାଏ କରାହେଇଛି। ସି, ଏଇଟା ହେଉଛି ବା LCD ଲାଗିଛି ଏଇ ଜାଗାରେ, ଦେଖିପାରୁଥିବେ। ଡାଇନିଂ ସେଟ୍ଟା, ଯୋଡ଼ିଏ ଫ୍ୟାନ୍ ଲାଗିଛି ଆଉ ସିଟ୍ ଗୁଡ଼ା ବି ପୁରା ଚମତ୍କାର ପଡ଼ିଛି। ସି, ଏଠି ଡିସ୍ ଟିଭି, ଟାଟା ସ୍କାଇ କନେକ୍ସନଟା ବି ହେଇଛି। ମସ୍ତ ହେଇଛି କିନ୍ତୁ, ଭଲ ଲାଗିବ। ଏଇଠି ଗୋଟେ ଓପନ୍ରେ ବି ହେଇଛି। କ୍ୟାମ୍ପ ଫାୟାର ଫ୍ୟାସିଲିଟି ବି ଏ ଜାଗାରେ ଅଛି। ଆକ୍ଚୁଆଲି କ୍ୟାମ୍ପ ଫାୟାର ବି ଏ ଜାଗାରେ ଆପଣ ଆରାମସେ କରିପାରିବେ। ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି ଏ ଜାଗାଟା, ଜବରଦସ୍ତ ଦେଖାଯାଉଛି। ଏଇଟା ବି ଆଉ ଗୋଟେ ଛୋଟ ବସିକି ଡିସ୍କସନ୍ କରିବା ପାଇଁ, ମଜାମସ୍ତି କରିବା ପାଇଁ। ଆଉ ଗୋଟେ ଛୋଟ ପାର୍କଟା ବି ଅଛି ସେ ଜାଗାରେ, ଦେଖିପାରୁଥିବେ। ଏଇଟା I guess control room. ବର୍ଷାଟା ହଠାତ୍ ହେଇଗଲା, ତେଣୁ ପରିବେଶଟା ପୁରା ଆହୁରି ଟିକେ ଅଲଗା ପ୍ରକାର ଲାଗୁଛି।
Audio Jungle. Audio Jungle. Audio Jungle. Audio Jungle.
Show literally ଆପଣମାନେ କହିପାରିବେ ଯେ you can watch through the nature. ଜବରଦସ୍ତ ଅଛି ରେ ଭାଇ। ଏଇପଟେ ଆପଣଙ୍କର ଆଉ ଗୋଟେ ଅଛି ଭ୍ୟୁ ପଏଣ୍ଟ I guess. ମାନେ ପୁରା ତ କ୍ୟାମ୍ପସଟା ଅଲଗା ପ୍ରକାର ହେଇଛି। ଆଉ ଗୋଟେ ଦୁଇ ରାତି ଆସିକି ବିତେଇବା ପାଇଁ, ପୁରା ମାନେ କଂକ୍ରିଟ ଜଙ୍ଗଲରୁ ଦୂରରେ କ୍ୱାଲିଟି ଟାଇମ୍ ବିତେଇବା ପାଇଁ ଭାଇ ଏ ଜାଗା ଜବରଦସ୍ତ ରେ ଭାଇ, ଗଜବ। ଆଉ ସେଇପଟେ ଅଛି ଆକ୍ଚୁଆଲି ଗୋଟେ ୱାଟରଫଲ୍, ଯେଉଁଟାକି ଏବେ ଦେଖାଯାଉନି, ସାଉଣ୍ଡ ଖାଲି ଶୁଭେ। ତ ଖରାଦିନେ ଆଉ କ'ଣ ସାଉଣ୍ଡ ଶୁଭିବ? ବଟ୍ ସେଇପଟେ ୱାଟରଫଲ୍ ଅଛି। ଆକ୍ଚୁଆଲି ଏଠି 5-6ଟା ୱାଟରଫଲ୍ ଅଛି ବୋଲି କୁହାଯାଏ, ବଟ୍ ମୋଷ୍ଟଲି ସବୁ ରେନଫେଡ୍। ଏଟା ଗୋଟେ ଷ୍ଟ୍ରକ୍ଚର ତିଆରି ହେଇଛି। ୱାଓ, ଏଗୁଡ଼ା ହେଉଛି ସବୁ ଆମର ଶାଳ ଗଛ ଗୁଡ଼ା ଇଏ। ହଁ, ବାহ, ଚମତ୍କାର ହେଇଛି। ବସିବା ପାଇଁ ମଝିରେ ମଝିରେ ଜାଗା ବି କରାହେଇଛି, ସେଇ ଜାଗା ଗୁଡ଼ାକରେ ଦେଖିପାରୁଥିବେ। ଓ, ଏଇଟା ବୋଧେ I guess Jesus ଖ୍ରାଇଷ୍ଟଙ୍କର ମାରିଆ, ଆମ୍ଭ ବିନା ପାପରେ ଗର୍ଭ ସମ୍ଭୂତା ମାରିଆ, ଆମ୍ଭ ନିମନ୍ତେ ନିବେଦନ କର। ଠିକ୍।
Audio Jungle.
Show ବହୁତ ବଢ଼ିଆରେ ବୁଲା ହେଇଗଲା ଭାଇ, ଜବରଦସ୍ତ ଜାଗା, ରେକମେଣ୍ଡ କରିବି ଡେଫିନେଟଲି ଆସନ୍ତୁ। Please pay visit with family, absolutely recommended ଏବଂ you won't feel regretted. ଆଉ ଏକାଥରେ ବାବାରେ, ବର୍ଷା ହେଇଗଲା ଜୋରରେ, ଜୋରରେ ବର୍ଷା ହେଲା, ଜୋରରେ ବର୍ଷା ହେଲା, ଓ ବର୍ଷା ହେଲା ଜୋରରେ। ସୋ ଆମେ ପଳେଇ ଆସିଲେ ଯେଉଁଠି ଟିକେଟ୍ କଟା ହେଉଛି। ମାଉସୀ ଆମର ଏଇ ଜାଗାରେ ବସିଛନ୍ତି ଏଇଠି। ମାଉସୀ, ଟିକେଟ୍ କେତେ? 10 ଟଙ୍କା ମାତ୍ର ଟିକେଟ୍ ଆସିବା ପାଇଁ। ବୁଲିବାକୁ ବି ଆସିପାରିବେ। ନାଇଟ୍ ହଲ୍ଟ ତ ଆହୁରି ବଢ଼ିଆ। ଏବେ ଆସିକି କିଛି ଲୋକ ଆଉ ରହୁଛନ୍ତି ନା ଏବେ କିଛି ନାହାନ୍ତି ଲୋକ?
ଲୋକ ନାହାନ୍ତି, ଜଣକେ 10 ଟଙ୍କା ଜଣେ।
ନାଇଁ, ଏଇ ଯୋଉ ରାତିରେ ରହିବା ପାଇଁ ଆଇଲେ ଆଉ ଆସୁନାହାନ୍ତି?
ନା, ଆସୁନାହାନ୍ତି।
ଶୀତ ଦିନେ ଯାଇକି, ବର୍ଷା ଦିନେ
ହଁ, ବର୍ଷା।
ଜଣେ ଜଣେ। ହଁ, ମହୁଲ ବାସୁଛି ଭିତରଟା।
ହଁ, ମହୁଲ।
ମହୁଲ ଅଛି କି? ଦେଖେଇଲ ଟିକେ ଫୁଲଟା, ଦେଖିଦିଅ। ମହୁଲ ବାସିଲା ଆଉ। ଏଟା ପୁରା ଶୁଖିଲା ମହୁଲଟା ଆଉ, ନାଇଁ କି? ନିଶା ହବ ଖାଇଲେ ଆଉ।
ନାଇଁ, ଖାଇଲେ ନିଶା ହବ।
ନିଶା ହବନି? ହଉ, ଗୋଟେ ଯୋଡ଼େ ଆମେ ଚାଖିଦେବା ଟିକେ।
ରାନ୍ଧିଲେ ସିନା।
ହଁ, ରାନ୍ଧିଲେ ନିଶା ହବ, ଠିକ। ର ମହୁଲ ଚାଖି ଦିଆଯାଉ ଟିକେ। ହୁଁ ହୁଁ
ନିଶା
ମହିଆ ମହିଆ ଲାଗୁଛି। ବଟ୍ ଏନିୱେ, ବଢ଼ିଆ ଜାଗା ବନ୍ଧୁଗଣ, ପ୍ଲିଜ୍ ପେ ଭିଜିଟ୍। 10 ଟଙ୍କା ଦେଇକି ଆପଣ ବୁଲିବାକୁ ଆସିପାରିବେ, ନଥବା ନାଇଟ୍ ହଲ୍ଟ ବି କରିବାକୁ ଆସିପାରିବେ। ଆଣ୍ଡ ଭ୍ୟୁଟା ଭାଇ ୟାର ଅସମ୍। ସୋ ଯଦି ବ୍ଲଗ୍ଟି ଭଲ ଲାଗିଲା, ଟିକେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିଦେଉଥିବେ, ସୋ that ଅଲଗା ମାନେ ଏ ବିଷୟରେ ଜାଣିପାରନ୍ତୁ। ନୂଆ ଆସିଛନ୍ତି ଯଦି, ପୁଣି ଆପଣଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ do subscribe. And ଆମେ ଯେଉଁ ଚେଷ୍ଟାଟା ଆରମ୍ଭ କରିଛେ, ତାକୁ ସମର୍ଥନ କରିଚାଲନ୍ତୁ। ଆମେ ଏଇଭଳି ଆହୁରି ଆଗକୁ ଆଗକୁ ନୂଆ ନୂଆ ଜାଗା ଆପଣଙ୍କୁ ବୁଲେଇ ନେଉଥିବା। So till the next video, please stay tuned, take care and bye.